ବିଜାତଳାରେ ଧୁମଧାମରେ ହରିଆଲ ଜୁମିତ କ୍ଲବ ଏବଂ ଆନୁକୂଲ୍ୟରେ ପୁନମ ସହରାୟ ପର୍ବ ପାଳିତ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ବିଜାତଳାରେ ହରିଆଲ ଜୁମିତ କ୍ଲବ ଏବଂ ଆସେକା ବିଜାତଳା ଆନୁକୂଲ୍ୟରେ 62ତମ ପୁନମ ସହରାୟ ପର୍ବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କ ଦୀପାବଳି ପୁନମ ସହରାୟ ପର୍ବ। ଏହି ପର୍ବରେ ଆଦିବାସୀ ପରିବାର 5 ଦିନ ଧରି ଗୃହର ଲକ୍ଷ୍ମୀ ଗୋମାତାଙ୍କୁ ଏହି ପର୍ବରେ ଆଦିବାସୀ ପରିବାର 5 ଦିନ ଧରି ଗୃହର ଲକ୍ଷ୍ମୀ ଗୋମାତା ସମସ୍ତଙ୍କୁ ଭକ୍ତିର ସହ ପୂଜାର୍ଚ୍ଚନା କରିଥାନ୍ତି। ଏଥିପାଇଁ ଖୁସି ମନାଇବା ପାଇଁ ଶେଷ ଦିନ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ପାରମ୍ପରିକ ବେଶଭୂଷାରେ ବିଜାତଳାବାସୀ ବିଭିନ୍ନ ପ୍ରକାର ନୃତ୍ୟ ବାଜାରେ ମତୁଆଲା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ, ମହାସଚିବ ପୂର୍ବତନ ସାଂସଦ ଇନାମଚନ୍ଦ୍ର ହାଁସଦା, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, କୋଷାଧ୍ୟକ୍ଷ ରଣଜିତ ସିଂ, ମନୋଜ ବାରିକ, ସାଲୁ କିସ୍କୁ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି କହିଥିଲେ ଯେ ସାରା ବିଶ୍ୱରେ ଆଦିବାସୀଙ୍କର ଭାଷା, ସଂସ୍କୃତି ଆଉ ପରମ୍ପରା ଅନନ୍ୟ। ଏହି ପର୍ବ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ, ଶାନ୍ତି ଭରିଦେଉ। କାର୍ଯ୍ୟକ୍ରମରେ ଶହ ଶହ ଆଦିବାସୀ ଭାଇ ଭଉଣୀମାନେ ଯୋଗଦେଇ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଟିଇ ନ୍ୟୁଜ୍।